ମୀରାରାଣୀ ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ନାରୀ ସଶକ୍ତିକରଣ ସଚେତନତା ଶିବିର। ମୀରାରାଣୀ ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଡ଼ଗପୁର ଗ୍ରାମରେ ଏକ ନାରୀ ସଶକ୍ତିକରଣ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ମହିଳାମାନେ ଉପସ୍ଥିତ ଥିଲେ। ଏଥିରେ ମହିଳାମାନେ କିପରି ସ୍ୱାବଲମ୍ବୀ, ରୋଜଗାରକ୍ଷମ, ଆତ୍ମନିର୍ଭରଶୀଳ ହୋଇପାରିବେ ସେ ବିଷୟରେ ଆଲୋଚନା କରାଯାଇଥିଲା। ତା ସହିତ ସେମାନେ କିପରି ନିଜର ମୌଳିକ ଅଧିକାର ଜାଣିବା ସହିତ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ମହିଳାମାନଙ୍କୁ ବିଭିନ୍ନ ଧନ୍ଦାମୂଳକ ଯଥା ସିଲେଇ, ଚାନ୍ଦୁଆ ତିଆରି, ବଢ଼ି ପାମ୍ପଡ଼ ତିଆରି, ଧୂପକାଠି, ଖଲିପତ୍ର ଇତ୍ୟାଦି ଶିକ୍ଷା ଦିଆଯିବ ବୋଲି ଆୟୋଜକ ମୀରାରାଣୀ ଏଜୁକେସନ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟର ନିର୍ଦ୍ଦେଶିକା ମୀରାରାଣୀ ଦାସ କହିଥିଲେ। ଏହି କାର୍ଯ୍ୟକ୍ରମରେ ନାରୀ ସଂଗଠନର ଜାତୀୟ ସଭାପତି ତଥା କୁସୁମ ଟିଭିର ଏମ୍ଡି କୁସୁମ ମଞ୍ଜରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନାରୀ ସଶକ୍ତିକରଣ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଥିଲେ। ଏଥିରେ ଟ୍ରଷ୍ଟର ସମ୍ପାଦକ ଯଶୋବନ୍ତ ଦାସ ଓ ଜନ୍ମଜୟ ଦାସ, ଗୌରବ ଦତ୍ତ ଆଦି ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ଗ୍ରାମର ଅଙ୍ଗନବାଡ଼ି ଦିଦି କାଜଲ କର, କୁନିଲତା ସାହୁ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ମୁଖ୍ୟ ନମିତା ପ୍ରଧାନ, ବବିତା ପୃଷ୍ଟି, ପ୍ରମିଳା ପ୍ରଧାନ, ସୁଷମା ରାଣୀ ପ୍ରଧାନ, ସସ୍ମିତା ପତି ଆଦି ସହଯୋଗ କରିଥିଲେ। ଶେଷରେ ଶ୍ରୀମତୀ ପ୍ରମିଳା ପ୍ରଧାନ ଧନ୍ୟବାଦ ଜ୍ଞାପନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।